ବଜରଙ୍ଗୀ ଦଳ ହାତରେ ଧରାପଡ଼ିଲା ବ୍ରାଉନ ସୁଗାର ବେପାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ି କଲେଜ ଛକରେ। ସୂଚନା ଅନୁଯାୟୀ, କୁହୁଡ଼ି କଲେଜ ଛକରେ ଜଣେ ଯୁବକ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ ବ୍ରାଉନ ସୁଗାର ଦେଇ ମତୁଆଲା କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ବଜରଙ୍ଗ ଦଳର ଯୁବକମାନେ କଲେଜ ଛାତ୍ରଛାତ୍ରୀ ବେଶରେ ସେଠାରେ ପହଞ୍ଚି ତାକୁ ଧରିଥିଲେ। ବ୍ରାଉନ ସୁଗାର ବେପାରୀଙ୍କୁ ବଜରଙ୍ଗ ଦଳର ଯୁବକମାନେ ବହେ ଛେଚିଲା ପରେ ପୋଲିସ ହାତରେ ଦେଇଛନ୍ତି। ଯୁବକ ଜଣକ ହେଉଛନ୍ତି ଟାଙ୍ଗୀ ଥାନା ଅଧୀନସ୍ଥ ଦୀକ୍ଷିତପଡ଼ା ଗାଁର ଶେଖ ଆଜାଦ। କିଛି ଦିନ ହେଲା ଯୁବକ ଜଣକ କଲେଜ ଛାତ୍ରଛାତ୍ରୀମାନଙ୍କୁ ବ୍ରାଉନ ସୁଗାର ବିକ୍ରି କରି ଆସୁଥିଲା। ହେଲେ ପୋଲିସ ଏହାର ଟେର୍ ପାଉନଥିଲା। ବଜରଙ୍ଗ ଦଳର ଯୁବକମାନେ ସେହି ସ୍ଥାନରେ ପହଞ୍ଚି ତାକୁ ଧରିବା ସହିତ ତାଠାରୁ କିଛି ବ୍ରାଉନ ସୁଗାର ଜବତ ମଧ୍ୟ କରିଥିଲେ। ତେବେ ପୋଲିସ ସେ ଯୁବକଙ୍କୁ ଧରିବା ସହିତ ତଦନ୍ତ ଜାରି ରଖିଛି। ସ୍ଥାନୀୟ ବଜରଙ୍ଗ ଦଳର ଯୁବକମାନଙ୍କର ଏଭଳି ସାହସିକ କାମକୁ ନେଇ ସ୍ଥାନୀୟ ପୋଲିସ ଧନ୍ୟବାଦ ଦେବା ସହ ଗ୍ରାମବାସୀ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।